ନାମ ଭଜନୀ ପାହିବୁ ତୁ ମୁକତି, ରାଧା କୃଷ୍ଣ ପଦ୍ମ ପାଦେ ରଖିଥାରେ ତୁହି। କୃଷ୍ଣ ନାମ ଭଜନୀ ପାଇବୁରେ ତୁ ମୁକତି, ରାଧା କୃଷ୍ଣ ପଦ୍ମ ପାଦେ ରଖିଥାରେ ତୁହି ମତି। ଯେତେ ଦୁର୍ଯ୍ୟୋଧନ ତହିଁକି ଭଜ ମନ ରାଧା ମାଧବ ନାମ ଧ୍ୟାଇକି, ଭଜ ମନ ରାଧା ମାଧବ ନାମ ଧ୍ୟାଇକି।
ନାରାୟଣ ନାରାୟଣ ନାରାୟଣ। ମୁଁ ହେଉଛି ବ୍ରହ୍ମାଙ୍କ ପୁତ୍ର ଦେବର୍ଷି ନାରଦ। ନାରାୟଣ ନାରାୟଣ ନାରାୟଣ। ମୋର କାମ ହେଉଛି କେଉଁଠି ନା କେଉଁଠି କଳି ଲଗାଇବା। ହେଲେ ଏ ତିନି ଭୁବନରେ ମୁଁ କେଉଁଠାରେ କଳି ରୋପଣ କରିବି? ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଏ ତିନି ଭୁବନରେ ମୁଁ କେଉଁଠାରେ କଳି ଲଗାଇବି? କେଉଁଠି କଳି ଲଗାଇବି? ବେଶ, ମନେ ପଡ଼ିଗଲା, ମୋ ପିତା ବ୍ରହ୍ମଦେବ ସେ ମୂର୍ଖ ଚନ୍ଦ୍ରସେନକୁ ଅମର ବର ପ୍ରଦାନ କରିଛନ୍ତି। ହେଲେ ମୁଁ ଥାଉ ଥାଉ ସେ ମୂର୍ଖ ଚନ୍ଦ୍ରସେନ ମନରେ ଭାବିଛି ଦେବତାମାନଙ୍କୁ ପାଦତଳେ ଖଟାଇବ। ହେଲେ ମୁଁ ସେ କଥା କେବେ ହେଲେ କରାଇ ଦେବି ନାହିଁ। ମୁଁ ଏବେ କଣ କରିବି? ସେ ମୂର୍ଖ ଚନ୍ଦ୍ରସେନର କିପରି ଅମରତ୍ୱ ନଷ୍ଟ କରିଦେବି? ମୁଁ ଏବେ କଣ କରିବି? କଣ କରିବି? ନାରାୟଣ ନାରାୟଣ ନାରାୟଣ। ମୁଁ ଆଉ ବିଳମ୍ବ ନ କରି ଅତି ଶୀଘ୍ର ଯିବି ରାଣୀ ହଂସପୁରକୁ। ରାଣୀ ଚନ୍ଦ୍ରିକାଙ୍କ ମନରେ ଏମିତି ବିଷମଞ୍ଜି ବୁଣିଦେବି ଯେ ସେ ମୂର୍ଖ ଚନ୍ଦ୍ରସେନର ଅମରତ୍ୱ ନଷ୍ଟ ହୋଇଯିବ। ହଁ ହଁ, ଆଉ ବିଳମ୍ବ ନ କରି ଅତି ଶୀଘ୍ର ଯିବି ରାଣୀ ହଂସପୁର। ନାରାୟଣ ନାରାୟଣ ନାରାୟଣ। ଝୁଲରେ ନିତାଇ ଝୋ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋ, ସେ ରାଣୀ ହିଁ ଚତୁର। ରାଣୀ ଚନ୍ଦ୍ରିକାଙ୍କ ମନରେ ଏମିତି ବିଷମଞ୍ଜି ବୁଣିଦେବି ଯେ ସେ ମୂର୍ଖ ଚନ୍ଦ୍ରସେନାର ଅମରତା ନଷ୍ଟ ହୋଇଯିବ। ହଁ, ସେ ମୂର୍ଖ ଚନ୍ଦ୍ରସେନାର ଅମରତା ନଷ୍ଟ ହୋଇଯିବ।